ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆସିବ ନାହିଁ ଅଷ୍ଟମ ବେତନର କମିଶନ, ଆପେ ଆପେ ବଢ଼ିବ ଦରମା। କେନ୍ଦ୍ର ସରକାର ଲାଗୁ କରିବେ ଅଟୋମେଟିକ୍ ପେ ରିଭିଜନ କମିଶନ। ତେବେ ବିଗତ କିଛି ଦିନ ଧରି ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ଚର୍ଚ୍ଚା ଲାଗି ରହିଅଛି। କେନ୍ଦ୍ର ସରକାର ଅନ୍ୟ ଏକ ଫର୍ମୁଲା ଆପଣାଇ କର୍ମଚାରୀଙ୍କ ସାଲାରୀ ବଢ଼ାଇବା ନେଇ ବିଚାର କରୁଛନ୍ତି। ବର୍ତ୍ତମାନ ସାରା ଦେଶରେ କର୍ମଚାରୀମାନେ ସପ୍ତମ ବେତନ କମିଶନର ଫାଇଦା ଉଠାଉଛନ୍ତି। ତେବେ ଯେଉଁ ଅଙ୍କର ସାଲାରୀ ବଢ଼ିବା ନେଇ ସୁପାରିଶ କରାଯାଇଥିଲା, ତାଠାରୁ କମ୍ ଦରମା ମିଳୁଛି ବୋଲି କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଅଷ୍ଟମ ବେତନ କମିଶନ ଗଠନ ନେଇ କୌଣସି ପ୍ରସ୍ତାବ ଆସୁନଥିବା ନେଇ ନିକଟରେ ସଂସଦରେ ମୌସୁମୀ ଅଧିବେଶନରେ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ କହିଥିଲେ। ତେବେ ଅଷ୍ଟମ ବେତନ କମିଶନ ଆସିବ ନାହିଁ ବୋଲି ଏହା ସିଧାସଳଖ ସ୍ପଷ୍ଟ କରିଅଛି। ତେଣୁ ଏନେଇ କର୍ମଚାରୀଙ୍କ ୟୁନିୟନ ପକ୍ଷରୁ ସ୍ମାରକପତ୍ର ପ୍ରସ୍ତୁତ ହେଉଅଛି ଓ ଏହା ସରକାରଙ୍କୁ ପ୍ରଦାନ କରାଯିବ ବୋଲି ଜଣାପଡ଼ିଅଛି। ଏହି ସ୍ମାରକପତ୍ରରୁ ସୁପାରିଶ ଆଧାରରେ ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ଦାବି ପୂରଣ ନହେଲେ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ହରତାଳ କରାଯିବ ବୋଲି ଅଖିଳ ଭାରତୀୟ ରକ୍ଷା କର୍ମଚାରୀ ସଂଘ ପକ୍ଷରୁ ଦର୍ଶାଯାଇଅଛି। ଏକ ବିଶେଷ ରିପୋର୍ଟ ମୁତାବକ, ସପ୍ତମ ବେତନ କମିଶନ ପରେ ନୂଆ ବେତନ କମିଶନ ଆସିବ ନାହିଁ। ସରକାର ଏହା ବଦଳରେ ଏକ ନୂଆ ସିଷ୍ଟମ ଲାଗୁ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର ଆସୁଛି, ବଡ଼ ବର୍ଷା, ବଢ଼ିଲା ବନ୍ୟାର ଭୟ। ତେବେ ରାଜ୍ୟବ୍ୟାପୀ ଲଘୁଚାପ ଜନିତ ବର୍ଷା ଲାଗି ରହିଅଛି। ଆଗାମୀ 24 ଘଣ୍ଟା ମଧ୍ୟରେ 13ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରି ରାଜ୍ୟରେ ବନ୍ୟା ଆଶଙ୍କା ସୃଷ୍ଟି କରିଅଛି। ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଅଛି। ମହାନଦୀର ଉପର ମୁଣ୍ଡ ଏବଂ ଏହାର ପାଖାପାଖି କ୍ଷେତ୍ରରୁ ପ୍ରବଳ ବର୍ଷା ଜଳ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଅଛି। ଫଳରେ ଗତକାଲି 10ଟି ଫାଟକ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଥିବା ବେଳେ ଆଜି ଆହୁରି 10ଟି ଫାଟକ ଖୋଲାଯାଇଅଛି। ସନ୍ଧ୍ୟା ସୁଦ୍ଧା 20ଟି, ବାମ ପାର୍ଶ୍ୱରେ 13ଟି ଓ ଦକ୍ଷିଣ ପାର୍ଶ୍ୱରେ 7ଟି ଫାଟକ ଦେଇ ହୀରାକୁଦ ବନ୍ୟା ଜଳ ନିଷ୍କାସିତ ହେଉଅଛି। ଅପରାହ୍ନ 3ଟାରେ ଘଣ୍ଟା ପ୍ରତି 4,01,904 କ୍ୟୁସେକ୍ ବନ୍ୟା ଜଳ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଥିବା ବେଳେ ସନ୍ଧ୍ୟା 6ଟା ସୁଦ୍ଧା ଉପର ମୁଣ୍ଡରୁ ଜଳ ପ୍ରବାହ କମି ଘଣ୍ଟା ପ୍ରତି 3,93,323 କ୍ୟୁସେକ୍ ଜଳ ପ୍ରବେଶ କରୁଅଛି। ସେହିଭଳି ତିନୋଟି ସ୍ପିଲୱେ ପାୱାର ଚ୍ୟାନେଲ ଓ ଅନ୍ୟାନ୍ୟ ଅବସ୍ଥା 3,40,890 କ୍ୟୁସେକ୍ ଜଳ ନିଷ୍କାସିତ ହେଉଅଛି। ତେବେ କଟକ ମୁଣ୍ଡଳି ଦେଇ ଏବେ 3,47,000 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ମହାନଦୀର ତଳମୁଣ୍ଡରେ ଏବେ ବନ୍ୟା ଆଶଙ୍କା ନଥିବା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଇଆଇସି ବିଜୟ କୁମାର ମିଶ୍ର। ପରବର୍ତ୍ତୀ ଖବର, ରୋଷେଇ ଘରେ ପୁଣି ମହଙ୍ଗା ମାଡ଼, ବଢୁଛି ହରଡ଼ ଡାଲି ଦର, ଆଗକୁ ବଢ଼ିବ ଲୁଣର ଦର। ତେବେ ଦେଶରେ ବିଭିନ୍ନ ସାମଗ୍ରୀର ଦରଦାମ ବୃଦ୍ଧି ଫଳରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ତେବେ ଦେଶରେ ବିଭିନ୍ନ ସାମଗ୍ରୀର ଦରଦାମ ବୃଦ୍ଧି ଫଳରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ରୋଜଗାର ବୃଦ୍ଧି ପାଉନଥିବା ବେଳେ ଦରଦାମ ଏପରି ବୃଦ୍ଧି ଜନତାଙ୍କ ପାଇଁ ଚିନ୍ତାର କାରଣ ପାଲଟିଅଛି। ତେବେ ଏହାରି ମଧ୍ୟରେ ରୋଷେଇରେ ବ୍ୟବହୃତ ଟାଟା ଲୁଣ ଦର ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଅଛି। ଦୀର୍ଘ ବର୍ଷରୁ ଭାରତୀୟଙ୍କ ରୋଷେଇ ଜରୁରୀ ଏହି ଲୁଣ ଏବେ ମହଙ୍ଗା ହେବାକୁ ଯାଉଅଛି। ତାଜା ରିପୋର୍ଟ ଅନୁସାରେ କମ୍ପାନୀ ବାଧ୍ୟ ହୋଇ ଲୁଣ ଦର ବୃଦ୍ଧି କରୁଛନ୍ତି। ଟାଟା କଞ୍ଜୁମର ପ୍ରଡକ୍ଟ ସିଇଓ ସୁନୀଲ ଡିସୁଜା ଏହି ସୂଚନା ପ୍ରଦାନ କରିଛନ୍ତି। ଟାଟା କଞ୍ଜୁମର ପ୍ରଡକ୍ଟ ସିଇଓ ସୁନୀଲ ଡିସୁଜା କହିଛନ୍ତି ଯେ ମୂଲ୍ୟ ବୃଦ୍ଧିରେ କମ୍ପାନୀ କିଛି ବୋଝ ଗ୍ରାହକଙ୍କ କାନ୍ଧରେ ରଖିବାକୁ ବାଧ୍ୟ ହେଉଅଛି। ଡିସୁଜାଙ୍କ ଅନୁସାରେ ଲୁଣର ମୁଖ୍ୟ କାରକ ବ୍ରାଇନ୍ ଏନର୍ଜି ଯୋଗୁଁ ମୂଲ୍ୟ ବୃଦ୍ଧି କରିବାକୁ ପଡୁଅଛି। ଏଥିରୁ ବ୍ରାଇନ୍ ଦର ସ୍ଥିର ହେଲେ ବି ଏନର୍ଜି ମୂଲ୍ୟ ବୃଦ୍ଧି ଲୁଣ ଦର ବୃଦ୍ଧି ଲାଗିବାକୁ ବାଧ୍ୟ କରୁଅଛି। କମ୍ପାନୀ କେବଳ ମାର୍ଜିନ୍ ବଢ଼ାଇବା ଲାଗି ଏହି ମୂଲ୍ୟ ବୃଦ୍ଧି କରୁଥିବାରୁ ସିଇଓ କହିଅଛନ୍ତି। ପରବର୍ତ୍ତୀ ଖବର, ଘର ଭଡ଼ା କିମ୍ବା କଲେଜ ଲିଜ୍ ଦେଲେ ଲାଗିବ 18% ଜିଏସ୍ଟି, ସ୍ପଷ୍ଟୀକରଣ ଦେଲେ କେନ୍ଦ୍ର ସରକାର। ତେବେ ଘର ଭଡ଼ା ଉପରେ 18% ଜିଏସ୍ଟି ଲାଗିବା ଖବରକୁ ଖଣ୍ଡନ କରିଛନ୍ତି କେନ୍ଦ୍ର ସରକାର। ବିଭ୍ରାନ୍ତିକର ହେଡଲାଇନ୍ ରଖି ଏହି ଏଜେଣ୍ଡାକୁ ଆଗକୁ ବଢ଼ାଇବାକୁ ଉଦ୍ୟମ କରାଯାଉଥିବା କହି କେନ୍ଦ୍ର ସରକାରଙ୍କ ସୂଚନା କାର୍ଯ୍ୟାଳୟ ପିଆଇବି ଏହାକୁ ଖଣ୍ଡନ କରିଅଛି। ପିଆଇବି ପକ୍ଷରୁ ଦିଆଯାଇଥିବା ସୂଚନା ମୁତାବକ, ବ୍ୟକ୍ତିଗତ ବ୍ୟବହାର ଯଦି ଘର ଭଡ଼ା ଦିଆଯାଏ, ତେବେ ସେଥିରେ କୌଣସି ଜିଏସ୍ଟି ଲାଗିବ ନାହିଁ ବୋଲି ସ୍ପଷ୍ଟ କରାଯାଇଅଛି। ସେଇଥିରେ ଯଦି ଫାର୍ମର ମାଲିକ କିମ୍ବା ଅଂଶୀଦାର ବ୍ୟକ୍ତିଗତ ବ୍ୟବହାର ପାଇଁ ବାସଗୃହ ଭଡ଼ା ଦିଅନ୍ତି, ତେବେ ମଧ୍ୟ ତାଙ୍କୁ କୌଣସି ଜିଏସ୍ଟି ଦେବାକୁ ପଡ଼ିବ ନାହିଁ। କେନ୍ଦ୍ର ସରକାର ଏଣିକି ଘର ଭଡ଼ା ଉପରେ ଜିଏସ୍ଟି ଆଦାୟ କରିବେ ବୋଲି କିଛି ଗଣମାଧ୍ୟମ ଖବର ପ୍ରକାଶ ପାଇଥିଲା। ଏହି ଖବରକୁ ନେଇ ବିବାଦ ହେବା ଆଶଙ୍କାରେ କେନ୍ଦ୍ର ସରକାର ସ୍ପଷ୍ଟୀକରଣ ରଖିଛନ୍ତି।
ପରବର୍ତ୍ତୀ ଖବର, ରାଜ୍ୟରେ ବର୍ଷା ଆଣିଲା ବନ୍ୟା, ଫୁଲୁଛି ମହାନଦୀ। 2 ଦିନ ପ୍ରବଳ ଛେଚିବ ବର୍ଷା, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲଗାଣ ବର୍ଷା ଲାଗି ରହିଅଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଅଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ପରେ ମହାନଦୀ ଫୁଲିବାରେ ଲାଗିଅଛି। ସେହିପରି ବୈତରଣୀ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଅଛି। ତେବେ ମୁଣ୍ଡଳିଠାରେ ମହାନଦୀର ଉପର ମୁଣ୍ଡରେ 85.20 ମିଟର, ତଳ ମୁଣ୍ଡରେ 83 ମିଟର ରହିଥିବା ବେଳେ ମୁଣ୍ଡଳି ବ୍ୟାରେଜ ଦେଇ 3,78,520 କ୍ୟୁସେକ୍ ଜଳ ପ୍ରବାହିତ ହେଉଅଛି। ସେହିପରି ନରାଜ ବ୍ୟାରେଜ ଉପର ମୁଣ୍ଡରେ 24.90 ମିଟର, ତଳ ମୁଣ୍ଡରେ 21.50 ମିଟରରେ ଜଳ ପ୍ରବାହିତ ହେଉଅଛି। ତେବେ ନରାଜ ବ୍ୟାରେଜ ଦେଇ ବର୍ତ୍ତମାନ 1,48,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଅଛି। ଛତିଶଗଡ଼ରେ ବର୍ଷା ଲାଗି ରହିଥିବାରୁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଥିବାରୁ ମହାନଦୀରେ ବଡ଼ ଧରଣର ବନ୍ୟା ଆଶଙ୍କା ଦେଖାଦେଇଅଛି। ଅନ୍ୟପକ୍ଷରେ ହୀରାକୁଦର ତଳିଆ ଅଞ୍ଚଳ ପାଇଁ ସତର୍କ ସୂଚନା ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ବର୍ଷା ଜଳ ସଂରକ୍ଷଣ କରିବ ଛାତ, ଖର୍ଚ୍ଚ ହେବ 270 କୋଟି। ତେବେ ବର୍ଷା ଜଳ ସଂରକ୍ଷଣ ପାଇଁ ରାଜ୍ୟ ସରକାର ଆଣିଛନ୍ତି ନୂଆ ଯୋଜନା ଛାତ। Community Harnessing and Harvest Rainwater Artificial Frame Recharge to Aquifer ଯୋଜନାରେ ବର୍ଷା ଜଳ ଅମଳ ପ୍ରକଳ୍ପକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁର କରିଅଛି। ଏହି ଯୋଜନାରେ ପ୍ରାୟ 30,000 ଘରୋଇ ବିଲ୍ଡିଂ ଏବଂ 2000 ସରକାରୀ ବିଲ୍ଡିଂରେ ବର୍ଷା ଜଳ ଅମଳ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। 52ଟି ବ୍ଲକ ଏବଂ 27ଟି ସହରାଞ୍ଚଳରେ ଆଗାମୀ 5 ବର୍ଷ ପାଇଁ ପ୍ରକଳ୍ପ ପାଇଁ 270 କୋଟି ଖର୍ଚ୍ଚ କରାଯିବ। ଏଥିପାଇଁ ପ୍ରକଳ୍ପର ଖର୍ଚ୍ଚ 50% ବା 50,000 ଟଙ୍କାର ସବସିଡି ବ୍ୟବସ୍ଥା କରାଯାଇଅଛି। ଜଳସମ୍ପଦ ବିଭାଗ ଅଧୀନରେ ଥିବା ଭୂତଳ ଜଳ ନିର୍ଦ୍ଦେଶାଳୟ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରିବାର ଦାୟିତ୍ୱ ବହନ କରିବ। ପରବର୍ତ୍ତୀ ଖବର, ଚୀନ ସହିତ ଭାରତ ସହିତ ଭଲ ସମ୍ପର୍କ ନାହିଁ, ଲଦାଖରେ ହିଂସା ପରେ ନଜର ରଖିଛି ସେନା ବୋଲି କହିଲେ ଜୟଶଙ୍କର। ତେବେ ବିଦେଶ ମନ୍ତ୍ରୀ ଏନ୍ ଜୟଶଙ୍କର ଶୁକ୍ରବାର ଦିନ କହିଛନ୍ତି ଯେ ଭାରତ ଲଗାତାର ନିଜର ସ୍ଥିତିକୁ ମଜବୁତ ରଖିଅଛି। ଯଦି ଚୀନ ସୀମାରେ ଶାନ୍ତି ଭଙ୍ଗ କରେ, ତାହେଲେ ଏହାର ପ୍ରଭାବ ସିଧାସଳଖ ଯାଇ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ପଡ଼ିବ। ଜୟଶଙ୍କର ଗଣମାଧ୍ୟମ ପ୍ରତିନିଧିରେ କହିଛନ୍ତି ଯେ କମାଣ୍ଡର ସ୍ତରରେ ଆମର 15ଟି ପର୍ଯ୍ୟାୟରେ ସୀମା ବିବାଦ ନେଇ ଆଲୋଚନା ହୋଇସାରିଅଛି। ଉଭୟ ପକ୍ଷରୁ ଉତ୍ତେଜନାପୂର୍ଣ୍ଣ ସୀମାରୁ ପଛକୁ ଫେରିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହୋଇଅଛି। ସେ କହିଛନ୍ତି ଯେ ଏବେ ବି ସେମାନେ ସୀମାରୁ ପଛକୁ ହଟୁନାହାନ୍ତି, ମାତ୍ର ଆମେ ଲଗାତାର ସୀମାବର୍ତ୍ତୀ ଅଞ୍ଚଳରେ ନଜର ରଖିଅଛୁ। ଯଦି ସୀମାନ୍ତ ଅଞ୍ଚଳରେ ଚୀନ ଶାନ୍ତି ଭଙ୍ଗ କରେ, ତାହେଲେ କଡ଼ା ଜବାବ ଦିଆଯିବ। ଜୟଶଙ୍କର 2 ବର୍ଷ ପୂର୍ବରୁ ଲଦାଖରେ ଦେଖାଯାଇଥିବା ହିଂସା ପରେ ଚୀନ ସହିତ ଥିବା ସମ୍ପର୍କ ନେଇ ଗଣମାଧ୍ୟମକୁ କହିଛନ୍ତି, ମୁଁ 2020 ଓ 2021ରେ କହିଥିଲି ଏବଂ 2022ରେ ମଧ୍ୟ କହୁଅଛି, ଆମର ସମ୍ପର୍କ ସାଧାରଣ ନୁହେଁ। ଯଦି ସୀମାର ସ୍ଥିତି ସାଧାରଣ ନୁହେଁ, ତାହେଲେ ସମ୍ପର୍କ ମଧ୍ୟ ସାଧାରଣ ହୋଇପାରିବ ନାହିଁ। ଏବେ ସୀମାର ସ୍ଥିତି ସାଧାରଣ ନୁହେଁ ବୋଲି ସେ କହିଅଛନ୍ତି। ପରବର୍ତ୍ତୀ ଖବର, ଅମରନାଥ ଯାତ୍ରା ଭାଙ୍ଗିଲା 5 ବର୍ଷର ରେକର୍ଡ, 3.65 ଲକ୍ଷ ଶ୍ରଦ୍ଧାଳୁ କଲେ ବାବାଙ୍କ ଦର୍ଶନ। ତେବେ କରୋନା ମହାମାରୀ ପରେ ଚଳିତ ବର୍ଷ ଆରମ୍ଭ ହୋଇଥିବା ବାବା ଅମରନାଥ ଦର୍ଶନ କରିଥିବା ଶ୍ରଦ୍ଧାଳୁ ଗତ 5 ବର୍ଷର ରେକର୍ଡ ଭାଙ୍ଗିଛନ୍ତି। ଅମରନାଥ ଯାତ୍ରାରେ ଏଥର 3.65 ଲକ୍ଷ ଶ୍ରଦ୍ଧାଳୁ ଭୋଳା ବାବାଙ୍କ ପବିତ୍ର ଗୁମ୍ଫା ପର୍ଯ୍ୟନ୍ତ ପହଞ୍ଚି ହିମ ଶିବଲିଙ୍ଗର ଦର୍ଶନ କରିଛନ୍ତି। 2016 ପରେ ସବୁଠାରୁ ଅଧିକ ସଂଖ୍ୟାରେ ଭକ୍ତ ଏଥର ବାବାଙ୍କ ଦର୍ଶନ କରିଥିବା କୁହାଯାଉଅଛି। ଶୁକ୍ରବାର ଦିନ ଅମରନାଥ କେଦାର ଯାତ୍ରା ଶେଷ ହୋଇଥିବା ବେଳେ ଉପରାଜ୍ୟପାଳ ମନୋଜ ସିହ୍ନା ଏହି ସୂଚନା ପ୍ରଦାନ କରିଛନ୍ତି। ଉପରାଜ୍ୟପାଳ କହିଛନ୍ତି, 44 ଦିନ ପର୍ଯ୍ୟନ୍ତ ଚାଲିଥିବା ଅମରନାଥ ଯାତ୍ରା 20 ଦିନ ଖରାପ ପାଣିପାଗ ଯୋଗୁଁ ଯାତ୍ରା ବାଧାପ୍ରାପ୍ତ ହୋଇଥିଲା। ଏହାପରେ ବି ଯାତ୍ରା ସନ୍ତୋଷଜନକ ରହିଥିଲା। ଯାତ୍ରୀଙ୍କ ଦ୍ୱାରା କରାଯାଇଥିବା ଆର୍ଏସ୍ଏସ୍ ସର୍ବେକ୍ଷଣ ବିଭିନ୍ନ ମାନସ ଦୃଷ୍ଟିରୁ 93% ସନ୍ତୁଷ୍ଟ ରେଟିଂ ଦର୍ଶାଯାଇଅଛି। ଏଥିରେ 73% ଉକ୍ତ ପ୍ରଥମ 20 ଦିନରେ ଦର୍ଶନ କରିଛନ୍ତି। ପରବର୍ତ୍ତୀ ଖବର, ଓଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କଲେ ରାଜ୍ୟ ସରକାର, 46 ଜଣ ବିଡିଓଙ୍କୁ ମିଳିଲା ନୂଆ ଦାୟିତ୍ୱ। ତେବେ ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍ ଅଧିକାରୀ ସ୍ତରରେ ଏକ ବଡ଼ ଧରଣର ଅଦଳ ବଦଳ କରାଯାଇଅଛି। ଏନେଇ ରାଜ୍ୟ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଅଛି। ପରବର୍ତ୍ତୀ ଖବର, ଚିଖିଲି ପହଞ୍ଚିଛି ହୀରାକୁଦ ଜଳଭଣ୍ଡାରର ପଛୁଆ ପାଣି। ତେବେ ମହାନଦୀ ଉପର ମୁଣ୍ଡରେ ପ୍ରବଳ ବର୍ଷା ଏବଂ ଛତିଶଗଡ଼ର ମନମୁଖୀ ଜଳ ପରିଚାଳନା ଯୋଗୁଁ ବରଗଡ଼ ଜିଲ୍ଲା ଆମ୍ଭମାନ ବ୍ଲକ ଚିଖିଲି ଗାଁରେ ପୁଣି ବନ୍ୟା ପରିସ୍ଥିତି ଆଶଙ୍କା ରହିଅଛି। ହୀରାକୁଦ ଜଳଭଣ୍ଡାରର ପଛୁଆ ପାଣିରେ ଚିଖିଲି ସମେତ ଅନ୍ତରାଡି, ଘୁଗୁରାପାଲି, ବେନିଆପାଲି, ଗଣ୍ଠିଆପାଲି ଗାଁର ଚାଷ ଜମି ବୁଡ଼ି ଯାଇଅଛି। ଜମି ଉପରେ ପାଣି ଭରି ରହିଅଛି। ଚିଖିଲି ଗାଁ ପାଖାପାଖି ପାଣି ମାଡ଼ିଥିବା ବେଳେ ମହାନଦୀ ସଂଲଗ୍ନ ଅନ୍ୟ ଗାଁର ଚାଷ ଜମି ବୁଡ଼ି ରହିଅଛି। ଅଗ୍ନିଶମ କର୍ମଚାରୀମାନେ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି।
ଜଳସ୍ତର ବଢ଼ିଲେ ଲୋକଙ୍କୁ ଅନ୍ୟତ୍ର ଥଇଥାନ ପାଇଁ ଆଗୁଆ ଯୋଜନା ରହିଅଛି। ଛତିଶଗଡ଼ରେ ପ୍ରବଳ ବର୍ଷା ହେବା ପରେ ସେଠାକାର ଗଙ୍ଗାରେଲ କଲମା ଏବଂ ସାହାରାଡି ବ୍ୟାରେଜରୁ ସବୁ ପାଣି ଛଡ଼ାଯାଇଅଛି। କିନ୍ତୁ ପାଣି ନିଷ୍କାସନ ପୂର୍ବରୁ ନିକଟବର୍ତ୍ତୀ ଓଡ଼ିଶା ଜିଲ୍ଲା ବରଗଡ଼ ପ୍ରଶାସନରୁ କିଛି ଖବର ଦିଆଯାଇ ନାହିଁ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।